ଚିକେନ ହେବ ଏଇଟା ଆମର ଚାଲିଛି। ଆଉ ମାଟି ହାଣ୍ଡି ରୋଷେଇ ହେବ। ଅଜୁ, ମାଟି ହାଣ୍ଡି ରୋଷେଇ ହେବ ନା?
ସବୁଦିନ ଗ୍ୟାସ୍ କଡ଼େ ରହୁଥିଲା, ଆଜି ପୁରା ଚୁଲା ମାଟି ହାଣ୍ଡି ଥୁଆ ହେଇଛି।
ଚୁଲା ତିଆରି ସରିଛି, କାଠ ଫାଠ ଆଉ ମାଟି ହାଣ୍ଡି ବି ଆସିଛି, ସବୁ ପାଣି ପଶି ରହିଛି। ଆଉ ପିଲା ଯାଇଛନ୍ତି ସେ ଅଦା ରସୁଣ ସବୁ ଛେଚିବା ପାଇଁ, ଛେଚା ହେବ ସବୁ। ଆଉ ଆଳୁ କଟା ହେଇ ରହିଛି ତାର ସାମଗ୍ରୀ। ଆଜି ଅଜୁ ଭାଇ ଆମର ରୋଷେଇ କରିବେ ମାଟି ହାଣ୍ଡି ମାଂସ, ଦେଶୀ ଚିକେନ। ଛୁଆ ସବୁ ଯାଇଛନ୍ତି ସବୁ କାମ। ଛୋଟକାଟିଆ ଫିଷ୍ଟ ଗୋଟେ ଆମେ କରୁଛୁ ଆଜି। ଆଉ ଦେଖିବା ତାପରେ ରୋଷେଇ ହେଲା ପରେ ଦେଖିବା ରୋଷେଇ କେମିତି ହେଉଛି, ଖାଉଛନ୍ତି କେମିତି ଦେଖିବା। ଆଉ ଚିକେନ ଚାଲିଛି। ରୋଷେଇଆ ଦେଖନ୍ତୁ, ଆମେ ଏଇଟାକୁ ଅଷ୍ଟ୍ରେଲିଆରୁ ମଗେଇଛୁ। ଆଉ ଦେଖ, ଆମେ ପୁରା ଜଙ୍ଗଲୀ ଖାଦ୍ୟ ଟାଇପ୍ର। ଆମର ଏଇ ଯେଉଁ ତାଳ ବାହୁଙ୍ଗା କଟା ହେଇକି ଆଇଲା, ତା ଦେହରେ ଖଡ଼ିକା ହେଲା, ଆଉ ମାଟି ହାଣ୍ଡିରେ ଚିକେନଟା ହେଉଛି। ଆଳୁଟା ଭଜା ହେଇକି ଥୁଆ ହେଇଛି। ଦେଶୀ ଚିକେନ, ଦେଶୀ ଚିକେନଟା କରାହେଉଛି। ଆଉ ରାଜା ଭାଇ, କ'ଣ କହିବେ ଦେଶୀ ଚିକେନ ବିଷୟରେ? ମାଟି ହାଣ୍ଡି ମାଂସ ନୂଆ ଖାଉଛନ୍ତି ବୋଧେ?
ଆଜ୍ଞା।
ନୂଆ ଆଇଟମ୍ ହେଉଛି ନାଇଁ? ଆଉ ତମେ ତ ସବୁ ନାଲେ ନାଲେ। କାଳିଆ ଭାଇ ପୁରା ଝାଳ ନାଳ ଆଣ୍ଠିଏ। ଆଉ ଅଜୁ ଭାଇର ଆଉ ଚାଲିଛି ମାଟି ହାଣ୍ଡି। ଦେଖିବା ଖାଇଲା ବେଳକୁ କହିବୁ କେମିତି ହେଇଛି। ଦେଖନ୍ତୁ କେମିତି ମାଟି ହାଣ୍ଡିରେ ସବୁ ଗୋଳା ଯାଉଛି, ଧୂଆଁ ହେଉଛି। ଧୂଆଁ ହେଲା। ଗୋଟେ ଛୋଟିଆ କାଟିଆ ଫିଷ୍ଟ ଆମେ କରିଦେଉଛୁ ଆଉ 7-8 ଜଣ ଭିତରେ ଆଉ।